କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷର ସ୍ୱପ୍ନ ସାକାର ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଏକ ଆଲୁମିନା କାରଖାନା ସ୍ଥାପନ ପାଇଁ ହିଣ୍ଡାଲକୋ ଏବଂ ଓଏମ୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଯାଇଛି। ତେବେ କୋଡ଼ିଙ୍ଗାମାଳି ଖଣିରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଏମ୍ଓୟୁ ପକ୍ଷରୁ ସ୍ୱାକ୍ଷର କରିଛନ୍ତି। ତେବେ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ରାୟଗଡ଼ାକୁ ସ୍ଥିତ କଂସାରୀଗୁଡ଼ାଠାରେ କାରଖାନା ପାଇଁ ବିସ୍ଥାପିତ, କ୍ଷତିଗ୍ରସ୍ତ ଓ ପ୍ରଭାବିତ ଲୋକମାନେ ଉପସ୍ଥିତ ଥିଲେ। ତେବେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଥିଲେ। ଜମି ଅଧିଗ୍ରହଣ ହେବାର ଦୀର୍ଘ 17 ବର୍ଷ ପରେ ବର୍ତ୍ତମାନ କାରଖାନା ସ୍ଥାପନ ପାଇଁ ବାଟ ଖୋଲିଥିବା ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିବା ସହିତ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ତେବେ ଏହି କାରଖାନା ପାଇଁ ଆଦିତ୍ୟ ବିର୍ଲା ଗୋଷ୍ଠୀ 8,000 କୋଟି ଟଙ୍କା ବିନିଯୋଗ କରିବ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏ ସମ୍ପର୍କରେ ମୁଁ ଏତିକି କହିବି, ମୁଁ ବିଜୟ ରତ୍ନ ଚୌଧୁରୀ, ଡିସପ୍ଲେସମେଣ୍ଟ ପିପୁଲ୍, ବିସ୍ଥାପିତ ପରିବାର। ଆଜି ଯେଉଁ ଏମ୍ଓୟୁ ସାଇନ୍ ହେଲା କୁମାର ମଙ୍ଗଳ ବିର୍ଲା ସାର୍ ଆଉ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ, ସେଇ ଯେଉଁ ଆମେ ବହୁତ ଦିନ ହେଲା, 17 ବର୍ଷ ହେଲା ଆମେ ଅପେକ୍ଷା କରିକି ଥିଲୁ। ଆମର ଜମି ପେମେଣ୍ଟ ହେଇକିରି, ଖଣି ଅଛି ଆମର ଗାଁରେ ଆଉ ପାଣି ଅଛି, ସବୁ ସୁବିଧା ଅଛି, ଜମି ନେଇଛି 17 ବର୍ଷ ହେଲା, ସେଇଟା ଆମର ପ୍ରକଳ୍ପ ହେଇପାରୁନଥିଲା। ଆଜି ଯେଉଁ ହେବା ଦ୍ୱାରା ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏମ୍ଓୟୁ ଦ୍ୱାରା ଶୀଘ୍ର ପ୍ରକଳ୍ପ ଷ୍ଟାର୍ଟ ହେବ ବୋଲି ଆଶା ରଖିଛୁ।
ବେସିକଲି ଯେ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ରିଫାଇନରୀ ପାଇଁ ଓଏମସି କର ହିଣ୍ଡାଲକୋ ଗ୍ରୁପ ସାଙ୍ଗରେ ଗୋଟେ ଏମଓୟୁ ସାଇନିଂ ହେଇଛି ମିନେରାଲ ସପ୍ଲାଇ ପାଇଁ, ବକ୍ସାଇଟ୍ ସପ୍ଲାଇ ପାଇଁ, ଯାହାର ବକ୍ସାଇଟ୍ ସପ୍ଲାଇ ଲାଗି ହିଁ ପ୍ରୋଜେକ୍ଟ ଏବେ ଯାଏଁ ଆରମ୍ଭ ହେଇପାରିନଥିଲା। ଆଜି ଏମଓୟୁ ସାଇନିଂ ହେଲା ପରେ ଏବେ ରିଫାଇନରୀର କନଷ୍ଟ୍ରକ୍ସନ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। और କଂସାରୀଗୁଡ଼ା କାଶୀପୁର ଅଞ୍ଚଳବାସୀଙ୍କର ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଗ୍ରିଭାନ୍ସ ଥିଲା, ଲଙ୍ଗ ପେଣ୍ଡିଂ ତାଙ୍କର ଡିମାଣ୍ଡ ଥିଲା କି ସେଠି ସେ ଇଣ୍ଡଷ୍ଟ୍ରି କରାଯାଉ। और ଆମେ ବହୁତ ଖୁସି ଅଛୁ କି ଆଜି ଏମଓୟୁ ସାଇନିଂ ପରେ ଏହାର ଫର୍ମାଲ ପ୍ରୋସେସ୍ ଏବେ ଆରମ୍ଭ ହେଇଛି।